ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିପବ୍ଲିକ ଓଡ଼ିଶା ଖବରକୁ। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ଆଠମଲ୍ଲିକ ବିଧାୟକଙ୍କ ଦ୍ୱାରା ଦୁଇଟି ପାଣି ପ୍ରକଳ୍ପ ଉଦ୍ଘାଟନ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଷୋଳପଦା ଅଞ୍ଚଳର ମଇମୁରା ପଞ୍ଚାୟତର କୁତୁଲୁସିଙ୍ଗା ଓ ମଇମୁରା ଗ୍ରାମରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ଦ୍ୱାରା ପାଣି ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରି ପ୍ରଥମେ ନିଜେ ପାଣି ବ୍ୟବହାର କରିଥିଲେ। ତତ୍ ସହିତ ସ୍ଥାନୀୟ ସରପଞ୍ଚ ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବିଧାୟକ ରମେଶ ଚନ୍ଦ୍ର ସାଏ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିକାଶ, ସମସ୍ତ ଜନସାଧାରଣଙ୍କ ବିକାଶ ଓ ବିଜୁବାବୁଙ୍କ ଆଭିମୁଖ୍ୟ, ଦଳୀୟ କର୍ମୀଙ୍କ ଏକତା ଉପରେ ଆଲୋକପାତ କରିଥିଲେ। ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦଳେଇ, ଦଳୀୟ ବ୍ଲକ ସଭାପତି ବୃନ୍ଦାବନ ସାହୁ, ବିଜୁ ଯୁବ ବାହିନୀର ବ୍ଲକ ସଭାପତି ଅମିୟ ପ୍ରଧାନ, ସମିତି ସଭ୍ୟା ସବିତା ତ୍ରିପାଠୀ, ପଞ୍ଚାୟତର ଦଳ ସଭାପତି କୈଳାସ ସାହୁ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଠମଲ୍ଲିକ ଓ କିଶୋରନଗର ବ୍ଲକର ସମସ୍ତ ସରପଞ୍ଚ ଓ କର୍ମୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ସତ୍ୟାନନ୍ଦ ରାଉତ ସଭାର ପ୍ରାରମ୍ଭରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସଭା ପରିଚାଳନା କରିଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।